ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ ମୋ ଗେହ୍ଲା ଝିଅ। ଆସିକା ବ୍ଲକ ଅନ୍ତର୍ଗତ ବଡ଼ଖୋଲି ଗ୍ରାମରେ ପାଳିତ ହୋଇଯାଇଛି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ। କନ୍ୟା ଭ୍ରୂଣ ହତ୍ୟା ଏବଂ ଝିଅମାନଙ୍କ ପ୍ରତି ଅନାଦର ଆଦି ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ସିଡିପିଓଙ୍କ ନେତୃତ୍ୱରେ ପଞ୍ଚାୟତର ସମସ୍ତ ଗ୍ରାମକୁ ପରିଭ୍ରମଣ କରି କନ୍ୟା ସନ୍ତାନ ଜନ୍ମହାର କିଭଳି କମିଯାଉଛି, ପୁଅ ସଂଖ୍ୟା ଅନୁସାରେ ଝିଅ ସଂଖ୍ୟାର ଅନୁପାତ କିଭଳି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ପ୍ଲାକାର୍ଡ ଧରି ଜନସଚେତନ କରିଥିଲେ। ତତ୍ସହିତ ନବଜାତ କନ୍ୟା ଶିଶୁମାନଙ୍କୁ ଅଭିନବ ଢଙ୍ଗରେ ସ୍ୱାଗତ କରିବା ସହ ସମ୍ମାନିତ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧବନିତା ଏକତ୍ରିତ ହୋଇ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଆମେ ସବୁ ଆମର ଗଞ୍ଜାମ ଜିଲ୍ଲାର ସବୁ 24ଟି ବ୍ଲକରେ ଆଜି ଆମର ମୋ ଗେଲା ଝିଅ ସହିତ ନିର୍ଭୟ କରି କାର୍ଯ୍ୟକ୍ରମ କରାଯାଉଛି। ଆମର ଆସ୍କା ବ୍ଲକରେ ଆମେ ଆଜି 8ଟି ଗେଲା ଝିଅଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ, ଉଭୟ ମା ଓ ଶିଶୁଙ୍କୁ। ଏ ଗେଲା ଝିଅ ପ୍ରୋଗ୍ରାମଟା ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ସାର୍ଙ୍କର ଗୋଟେ ଅଭିନବ ପ୍ରୟାସ, ଯାହାଫଳରେ ଆଜି ଆମର ସେକ୍ସ ରେସିଓଟା ବୃଦ୍ଧି ପାଇଛି। 2011 ସେନ୍ସସ୍ରେ ଆମର 1856 ଝିଅ ଥିଲା, କିନ୍ତୁ ଆଜି ଆମର ଗେଲା ଝିଅ ପ୍ରୋଗ୍ରାମ ଯୋଗୁଁ ଆମର ସାରା ଗଞ୍ଜାମ ଜିଲ୍ଲାର ସବୁ ପୁରପଲ୍ଲୀରେ ସମସ୍ତ ପ୍ରକାର ମାଆମାନେ, ଆମର ବୁଦ୍ଧିଜୀବୀ ତଥା ସୋସାଇଟିରେ ସମସ୍ତେ ସଚେତନ ହେଇକରି ଆମର ଗେଲା ଝିଅ ଯୋଗୁଁ ଆଜି ଆମର ଝିଅ ସଂଖ୍ୟା 1937 ଅଛି। ପୁନର୍ବାର ଆମର ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ମିଟିଂରେ ସମୀକ୍ଷା କରାଗଲା ପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ କେମିତି ହଜାରେରୁ ହଜାରେ, ପୁଅ ଯେତିକି ଝିଅ ସେତିକି କରିବା ପାଇଁ ଆମର ଉଭୟ ସ୍ୱାସ୍ଥ୍ୟ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ତା ଛଡ଼ା ଆମର ଯେଉଁ ବିଭିନ୍ନ ପ୍ରକାର ଅଛି ବିଭାଗ, ସମସ୍ତଙ୍କୁ ସଚେତନ କରାଯାଇଛି ଯେ ଆମ ସମାଜରେ ଯେମିତି ଗୋଟେ ଝିଅ ଯେମିତି କନ୍ୟା ଭ୍ରୂଣ ହତ୍ୟା ନ ହୁଏ, ଆଉ ସମସ୍ତେ ଆମେ ଏଥିପ୍ରତି ସଜାଗ ହେବା। ତା ସହିତ ଆଜି ଆମର ଜିଲ୍ଲାପାଳ ସାର୍ ଗଞ୍ଜାମ ଜିଲ୍ଲାର 56ଟି ଯେଉଁଟା ଆମର ଥିଲା ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଠି ଆମର ମାଆମାନେ ଯାଇକି ଲୁଚି ଛପିକିରି ନିଜର ଭ୍ରୂଣକୁ ପରୀକ୍ଷା କରୁଥିଲେ, ଝିଅ ହେଉଥିଲେ ତାକୁ ନଷ୍ଟ କରିଦେଉଥିଲେ, ସେଥିପାଇଁ ଆଜି ଆମେ ସମସ୍ତେ ସଚେତନ ହେଇଛୁ। ଆହୁରି ଭବିଷ୍ୟତରେ ସଚେତନ ହେବୁ, ଏଇଭଳିଆ ଗେଲା ଝିଅ ପ୍ରୋଗ୍ରାମ କରି ସମାଜକୁ ଦେଖେଇଦେବୁ ଝିଅମାନେ ପୁଅମାନଙ୍କ ଠାରୁ କୌଣସି କ୍ଷେତ୍ରରେ କମ୍ ନାହିଁ। ଆଜିର ଏଇ ଗେଲା ଝିଅ ପ୍ରୋଗ୍ରାମ ପାଇଁ ଆଜି ମୁଁ ଆମର ବଡ଼ଖୋଲିରେ 3ଟି ଝିଅ ସହିତ ତାଙ୍କ ପିତାମାତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଯେଉଁଥିରେ ଆମର କମ୍ୟୁନିଟିର ସମସ୍ତ ବୁଦ୍ଧିଜୀବୀ ତଥା ଯୁବ ସଂଘ, ସବୁ ଆମର ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ଆଶା ଦିଦି, ଏନ୍ଏମ୍ ଦିଦି, ଆମର ଶିକ୍ଷା ବିଭାଗର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସହଯୋଗ କରିଛନ୍ତି। ଏଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଆମର ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।